ମୋ ନାଁ ଶ୍ରଦ୍ଧାଞ୍ଜଳି ଦାସ ବାରିକ। ଆମ ଘର କୁଆଗଠଣା, ପୋଷ୍ଟ ଅଫିସ୍ ହେଲା ଗୌଡ଼ଗାଁ, ଥାନା କପ୍ତିପଦା, ଜିଲ୍ଲା ମୟୂରଭଞ୍ଜ।
କ'ଣ ହେଇଛି ଘଟଣା?
ସାର୍, ଆମେ ତ କାଲି ନଥିଲୁ। ମୋ ବଡ଼ବାପା ଜଣେ ଏକ୍ସପାର୍ଟ କରିଯାଇଥିଲେ କାଲି, ତାଙ୍କର 10 ଦିନ ହେଲା। ଆମେ ଯାଇଥିଲୁ ଆଉ ଘରେ ନିଆଁ ଲାଗିଯାଇଛି ଆଉ।
ମାନେ କେମିତି କ'ଣ ଲାଗିଛି ବୋଲି ଅନୁମାନ କରୁଛନ୍ତି?
ଅନୁମାନ ସାର୍, ଏଇଟା ଡାଇରେକ୍ଟ ପେଟ୍ରୋଲ ପକେଇକି ନିଆଁ ଲଗେଇଛନ୍ତି ଆଉ।
ମାନେ କାହାକୁ ସନ୍ଦେହ କରୁଛନ୍ତି?
ଆଜ୍ଞା।
ଅଭିଯୋଗ ଦେଇଛନ୍ତି?
ହଁ, ଅଭିଯୋଗ ଦିଆଯାଉଛି।
କାହାକୁ ସନ୍ଦେହ କରୁଛନ୍ତି?
ମୋ ସ୍ୱାମୀ, ଶ୍ୱଶୁର, ମୋ ନଣନ୍ଦ, ନଣଦେଇ ଆଉ।
ମାନେ କ'ଣ ଆଗରୁ ଏମିତି ଝଗଡ଼ା ଫଗଡ଼ା ହେଉଥିଲା?
ଆଗରୁ ଆମର ବହୁତ ବାର ଡିସ୍ପ୍ୟୁଟ୍ ହେଇଯାଇଛି। ତାପରେ ଆଗରୁ ବି ମୋତେ ନିଆଁ ଜଳେଇକି ପୋଡ଼ିଦେବେ ବୋଲି ଧମକ ଦେଇଥିଲେ।
ମାନେ ବର୍ତ୍ତମାନ କ'ଣ ସ୍ୱାମୀ ପାଖରେ ରହୁନାହାନ୍ତି?
ନା, ଆଜିକି 4 ବର୍ଷ ହେଲାଣି ସେ ମୋ ପାଖରେ ରହୁନାହାନ୍ତି। ମୋର କିଛି ଗହଣା ନେଇକି ବନ୍ଧା ପକେଇ ଦେଇଛନ୍ତି। ତ ସେଥିପାଇଁ ସେ କହିଲେ ଯେ ମାନେ ଥାନାରେ, କପ୍ତିପଦା ଥାନାରେ ମାନେ ଲିଖିତ ଆକାରରେ ରଖିକି ଗଲେ ଯେ ଭଦ୍ରଲୋକି କିଛି ବସିକି ଯେ ମୁଁ 4 ମାସ ଭିତରେ ତାଙ୍କୁ ଗହଣା ଫେରେଇଦେବି, ବାହାରକୁ ଯାଉଛୁ। ବାହାରକୁ କହି 4 ମାସ କହିକି ଆଜି 4 ବର୍ଷ, 4.5 ବର୍ଷ ହେଲାଣି ଯାଇଛନ୍ତି, ଆସନ୍ତିନି ଏଇଠିକି। ତାଙ୍କ ଭଉଣୀ ଘରକୁ ଆସନ୍ତି, ଏଇ ବାଟେ ସବୁ ଯିବା ଆସିବା କରନ୍ତି, ଏଇଠିକି ଆସନ୍ତିନି ଆଉ।
ଯେ ଘଟଣା ମାନେ କେଉଁ ପଟରୁ ଲାଗିଲା ନିଆଁ?
ଏଇଟା ଡାଇରେକ୍ଟ ଆମର ସବୁଆଡ଼େ ତ ଦେଖୁଛନ୍ତି, କୌଣସି ଆଡ଼ୁ ଲାଗିନି। ବେଡ଼ରୁମ୍ର ଝରକାଟା ଅଛି, ସେ ପଛପଟରୁ ପେଟ୍ରୋଲ ପକେଇକି ବେଡ଼ରୁମ୍ରୁ ଡାଇରେକ୍ଟ ଲଗେଇଛନ୍ତି।
ମାନେ କ'ଣ କ'ଣ ଜିନିଷ ସବୁ ଥିଲା ଘର ଭିତରେ?
ବେଡ଼ରୁମ୍ ଖଟ, ପଲଙ୍କ, ଟେବୁଲ, ଗଡ଼ରେଜ, ଆଲଣା, ଟିଭି, ବାସନକୁସନ ଆଉ ଟେଲର ମେସିନ୍, ଘରର ଯାବତୀୟ ଜିନିଷ, ଧାନ ଚାଉଳ ସବୁ କିଛି ସବୁ ପଡ଼ିଗଲା। ଲୁଗାପଟା କିଛି ନାହିଁ ଆଉ।
କ'ଣ ନିବେଦନ ରଖିବେ?
ନିବେଦନ ରଖିବି ଯେ ସରକାର, ମୋର ତ ଗୋଟେ ଛୋଟ ଛୁଆ, 8 ବର୍ଷର ପୁଅ, ତାକୁ ନେଇକି ମୁଁ ଏବେ ରହିବି କେଉଁଠି? ତାପରେ ମୋର ଘର ସମ୍ପୂର୍ଣ୍ଣ ଜଳିଯାଇଛି, ଆଉ ଖାଇବା ପାଇଁ ବି କିଛି ନାହିଁ କି ପିନ୍ଧିବା ପାଇଁ ବି କିଛି ନାହିଁ। ଛୁଆର ପାଠ ବହି ଖାତା ସେ ସବୁ ବି ଜଳିଯାଇଛି। ତ ନିବେଦନ ରଖିବି, ମୋର ନ୍ୟାୟ ଦରକାର ଆଉ।
ଦିଅନ୍ତୁ।
କାମଦେବ ଦାସ, ବାପାଙ୍କ ନାମ ରତିକାନ୍ତ ଦାସ।
ଏ ଯୋଉ
ଘଟଣା ପାଖ ଘର ଆଜ୍ଞା। ରାତିରେ ମୁଁ କାଲି 9:30, 9:30, 10ଟା ଖଣ୍ଡ ଟାଇମ୍ରେ ମୁଁ ଘରକୁ ଆଇଲି, ସେତେବେଳେ କିଛି ନଥିଲା। 10ଟା, 10:30 ଖଣ୍ଡ ଟାଇମ୍ର ମୁଁ ଘର ଖାଇ ପିଇକି ଶୋଇଛି। ମାନେ ବାପା ମୋତେ ଡାକିଲେ, ଆଉ ଲାଇଟ୍ଟା ସିଆଡ଼େ କେଉଁଠୁ ଏତେ ଜୋର ଆଉଛି ଆଉ ଆବାଜ ହେଉଛି, ଆଉ ଟିକେ ଦେଖିବା ଆଇଲୁ। କବାଟ ବାଡ଼େଇଲେ, କବାଟ ଖୋଲିକି ଆସିକି ଦେଖିଲି ମୁଁ ଯେ ନିଆଁ ଲାଗିଛି। ଆସିକି ଗୋରୁ, ତାଙ୍କର ଗୋରୁ ଗାଈ ଯେଉଁ କୁକୁଡ଼ା ଫୁକୁଡ଼ା ଥିଲେ ସବୁ ବାହାର କରିକି ପଦାରେ ରଖିଲି। ତାପରେ ଘର ଆସି ଦେଖ, ତାପରେ ଆଙ୍କ ନମ୍ବର ଲଗେଇଲି ଫୋନ୍, କେହି କାହାରି ନମ୍ବର ଫୋନ୍ ଲାଗିଲା। ଆଙ୍କ ନମ୍ବର ଭାଉଜଙ୍କ ନମ୍ବର ଅଛି, ମୁଁ ଆଙ୍କ ନମ୍ବର କ'ଣ ଆବଶ୍ୟକ ମୋର ନା, ମୁଁ ଭାଉଜଙ୍କ ନମ୍ବର ଲଗେଇଲି, ଲାଗିଲାନି। ମୁଁ ତାପରେ ଅଲଗା ଲୋକଙ୍କୁ ଫୋନ୍ କରି କରି ସେମାନେ ଫୋନ୍ କରି କହିଲେ ଲୋକଙ୍କୁ, ତାପରେ ଫୋନ୍ କରି କହିଲେ, ଏମାନେ ଆସିଲେ। ମୁଁ ଆସିଲା ପରେ ଦେଖିଲି, କିନ୍ତୁ ଗୋଟେ ଏମାନେ ତ ଘରେ କେହି ନାହାନ୍ତି, କବାଟ ଖୋଲା ହେବ କେମିତି? ଚାବି ଗୋଟେ ସାଇଡ଼୍ କବାଟ ଖୋଲା ଥିଲା। ମୁଁ ଆସିକି ଦେଖିକି ଯେଉଁ କହିଲି ଯେ କବାଟ ଖୋଲା କେମିତି ହେଲା? ନ ଜାଣିବା ଲୋକ କେବେ କବାଟ ଖୋଲିକି ଯାଇକି ନିଆଁ ଲଗେଇ ଦେଇକି ପଳେଇବେ ନା। ଜାଣିଛନ୍ତି, ସେମିତି ଇଏ କରିଛନ୍ତି, କେହି ତ ନାହାନ୍ତି ଘର। କି ଯଦି ବି ଘର ଥାଆନ୍ତେ, ମାନେ ଶତ୍ରୁ କେବେ ବି ଦେଖନ୍ତିନି ଯେ ମୋ ସାଙ୍ଗ, ସବୁବେଳେ ଶତ୍ରୁ ଦେଖନ୍ତି ଏ ମରିଯାଆନ୍ତୁ ବୋଲି। ସେଥିପାଇଁ ମୁଁ କହୁଛି ଯେ ଆଜି ଏଠି ହେଲା, କାଲି ଆଉ କେଉଁ ଗାଁରେ ହେବ। ଏଇଟା ଟିକେ ମୁଁ ଚାହୁଁଛି ଯେ ମୋ ଘରଟା ବି ପାଖରେ ଅଛି, ମୋର ବି ଛୁଆ ମାଇକିନା ଅଛନ୍ତି, ଆଉ ଏ ଘରଟା ନାଗିଯାଏ, ମୋ ଘରଟା ଯଦି ନାଗି ଯାଇଥାନ୍ତା। ସେଥିପାଇଁ କହୁଛି ଯିଏ ଲଗେଇଛି ତାକୁ ଟିକେ ତଦନ୍ତ କରିକି ତୁରନ୍ତ ଧରାଯାଉ। ଯେ ଆସିକି ସେ ଥାନା ବାଲା ବି ଆସନ୍ତୁ, ଆଉ କିଏ ବି ମିଡ଼ିଆ ବି ଆସନ୍ତୁ, ଭଲରେ କରିକି। ମାନେ ବହୁତ ଦିନ ଝଗଡ଼ା ତ ଘରର ଅଛି, ସ୍ୱାମୀ ସ୍ତ୍ରୀର ଝଗଡ଼ା ନାହିଁ ନା। ତମେ ବି ଝଗଡ଼ା କରୁଛ, ଆମେ ବି ଝଗଡ଼ା କରୁଛୁ, ଆମେ ବାହାସାହା ହେଇଛେ। ଆଉ ଝଗଡ଼ା ଭିତରେ ସ୍ୱାମୀ ତାପରେ ତୁ ନିଆଁ ଲଗେଇଦେବୁ, ଜୀବନ ଦୁଇଟା ତିନିଟା ଚାଲିଯିବ, ସେଟା ଲାଭ କାହାର ହେବ ନା କ୍ଷତି କାହାର ହେବ? ନିଜର ହେବ ନା। ସେଇଟା ସମସ୍ତଙ୍କୁ ମୁଁ କହୁଛି ଯେ ଟିକେ ଇଏ ରୁହନ୍ତୁ ଯେ ଆମେ ଜାଣିବା ଦରକାର ନିଆଁଟା ଲଗେଇଛି କିଏ, ଏଇଟା ତଦନ୍ତ କରିବା ଦରକାର।
ଏଇ କାମଟା
ନିଆଁଟା ଲାଗିଲା କ'ଣ ପାଇଁ?
ଏଇ ଯେଉଁ କାମଟା ହେଇଛି ଠିକ୍ ହେଇଛି ନା ଭୁଲ ହେଇଛି?
ବହୁତ ଭୁଲ ହେଇଛି।
କ'ଣ ନିବେଦନ?
ଆମେ ଘରେ ରହୁଛୁ, ଆଜି ଆମ ଘର ଲଗେଇଦେଲା, କାଲି ଆଉ କାହା ଘରେ ଲଗେଇଦେବ। ସେ ଲୋକଟାକୁ ଆମେ ଦେଖିବା ପାଇଁ ଚାହୁଁଛୁ ଆଜ୍ଞା। କିନ୍ତୁ ଏଇ ଲୋକଟା ଦେଖିଲା ପରେ ଆମେ ବହୁତ ମାଡ଼ ମାରିବୁ, ମରିଗଲେ ସେଟା ସରକାର ଦାୟୀ।